ବରିଷ୍ଠ ସାମ୍ବାଦିକ ସୁବାସ ନାୟକଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ତେଲେଙ୍ଗାପେଟ କୋଠସାହି ଗ୍ରାମର ବରିଷ୍ଠ ସାମ୍ବାଦିକ ସୁବାସ ନାୟକଙ୍କ ବିୟୋଗରେ ତାଙ୍କର ଚତୁର୍ଦ୍ଦଶ ଦିବସ ଅବସରରେ କୋଠସାହି ଗ୍ରାମ୍ୟ କମିଟି ତରଫରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ବଦ୍ରିନାରାୟଣ ପଣ୍ଡା ପୌରୋହିତ୍ୟ କରିଥିଲେ। ଗ୍ରାମର ସମସ୍ତ ମୁରବୀମାନେ ଉପସ୍ଥିତ ରହି ସ୍ୱର୍ଗତ ସୁବାସଙ୍କ ଫଟୋଚିତ୍ରରେ ଭକ୍ତି ଅର୍ଘ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗ୍ରାମ୍ୟ କମିଟିର ସଭାପତି ରମେଶ ଚନ୍ଦ୍ର ବେହେରା, ସମ୍ପାଦକ ତପନ ପାତ୍ର, ସମାଜସେବୀ ପ୍ରକାଶ ଚନ୍ଦ୍ର ନାୟକ, ବସନ୍ତ ଜେନା, ସମୀର ପଣ୍ଡା, ବିରଞ୍ଚି ବେଜ, କେଶବ ଚନ୍ଦ୍ର ସ୍ୱାଇଁ, ବୀରକିଶୋର ସାହୁ, ରବୀନ୍ଦ୍ର ପ୍ରଧାନ, ଆର୍ତ୍ତତ୍ରାଣ ପଣ୍ଡା ପ୍ରମୁଖ ଯୋଗଦେଇ ଗ୍ରାମର କ୍ରୀଡ଼ା, କଳା ଓ ଗ୍ରାମର ବିକାଶ କ୍ଷେତ୍ରରେ ସୁବାସ ନାୟକଙ୍କ ପ୍ରେରଣା ଗ୍ରାମର ଯୁବଗୋଷ୍ଠୀମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା ବୋଲି ପ୍ରକାଶ କରିବା ସହ ସଦର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ସମସ୍ତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia. ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।